ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଦମୟନ୍ତୀ ସାମନ୍ତ, ଆଠଗଡ଼ରୁ ଆସିଛି।
ଆଠଗଡ଼। କୁହନ୍ତୁ, ଅନୁଭୂତି ପାଇଲେ କେମିତି, ପ୍ରଭୁଙ୍କୁ ପାଇଲେ କେମିତି, କାହିଁକି ପ୍ରଭୁଙ୍କୁ ଖୋଜିଲେ?
ପ୍ରଭୁଙ୍କୁ ଖୋଜିଲି, ଜଗତର ନାଥ ସେ ଜଗନ୍ନାଥ ମହାପ୍ରଭୁ, ସେ ବିଶ୍ୱର ନାଥ ହରି ନାରାୟଣ ଶ୍ରୀ ବାସୁଦେବ, ତାଙ୍କୁ କୋଟି କୋଟି ପ୍ରଣାମ। ତାପରେ ମୋ ବାବାଙ୍କ ନାଁ ଯେଉଁ ହରିବନ୍ଧୁ ଭଞ୍ଜ, ଜନ୍ମ ଦେଇଛନ୍ତି ଯିଏ, ଆଉ ଜଗତର ନାଥ ଶ୍ରୀ ଜଗନ୍ନାଥ ସେ ମହାପ୍ରଭୁ ହରି ନାରାୟଣ, ତାଙ୍କୁ ମୁଁ ନିଜର ପିତା ବୋଲି ମାନୁଛି। ଆଜ୍ଞା, ଅନୁଭୂତି ହେଲା ମୋର ଛୋଟବେଳର ଅନୁଭୂତି। ବାବା ପ୍ରଭୁଙ୍କର ବଡ଼ ଭକ୍ତ। ସେ ଯେତେବେଳେ ଚାହାନ୍ତି ପୁରୀ ଆସନ୍ତି ଭାରି, ଘରେ କାହାକୁ କୁହନ୍ତିନି। ସେ ସର୍ଭିସ୍ କରିଥିଲେ ତାଳଚେରରେ, ଯେଉଁ ସେ ଯେଉଁ ଗାଡ଼ି ଚଲାନ୍ତି, ମାନେ ଏଇ ଯେଉଁ ସେତେବେଳେ ଯେଉଁ କ'ଣ ଡମ୍ପର ଗାଡ଼ି, କ'ଣ କୋଇଲା ଗାଡ଼ି ଚଲାନ୍ତି, ଯେତେବେଳେ ଇଚ୍ଛା ପଳେଇ ଆସନ୍ତି। ତାପରେ 1990 91 ମସିହା ବୁଝିଲେ କି, ସେତେବେଳେ ବାବା ଆସିଛନ୍ତି ହରି ପୁରୀ, କାହାକୁ କହିନାହାନ୍ତି ଘରେ, ମାଆଙ୍କୁ ନାହିଁ, ଆମେ ତ ଘରେ ଥିଲୁ। ତାପରେ ଆସିଛନ୍ତି ରଥଯାତ୍ରା ଟାଇମ୍ରେ ଆସିଯାନ୍ତି 22 ପାହାଚରେ, ଯେଉଁ ଠାକୁରଙ୍କୁ ଆଣିଲା ଟାଇମ୍ରେ ସେ ଖସି ପଡ଼ିଛନ୍ତି ଲୋକଙ୍କ ଭିଡ଼ରେ। ସେତେବେଳେ ତ ଏତେ ଭିଡ଼ ନଥାଏ ନା। ତାପରେ ଗୋଡ଼ ଭାଙ୍ଗି ପଡ଼ିଯାଇଛନ୍ତି, ସମସ୍ତେ ହୋ ହେଲା ଯେତେବେଳେ କଲେ, ତାପରେ କିଏ ପଡ଼ିଗଲେ କିଏ ପଡ଼ିଗଲେ। ଆମ ଘର ପାଖରୁ ଜଣେ ଆସିଥିଲେ, ତାଙ୍କର ପୁତୁରା ହିସାବ ହେବ, ସେ ଜାଣିନାହାନ୍ତି ସେ ଆସିଛି ବୋଲି, ପୁତୁରା ଆସିଏ। ସେଠୁ କହିଲେ, ଦେଖିଲା ବେଳକୁ ସେ କହିଲେ, ଦାଦା ଆପଣ ଏଠି ତମେ ଖସି ପଡ଼ିଲ କହିକି ତାଙ୍କୁ ଉଠେଇଛନ୍ତି। ଘର ପାଖ ଲୋକ ନା, ଏତେ ଭିଡ଼ରେ କିଏ କାହାକୁ କାହିଁ ଚିହ୍ନିବ କହିଲେ। ତାପରେ ପ୍ରଭୁଙ୍କର ଏତେ ଦୟା ଯେ ସେ ଘର ପାଖ ଲୋକ ଦେଖା ହେଇଯାଇଛନ୍ତି। ସେଠୁ ତାପରେ ତାଙ୍କୁ ଉଠେଇକି ନେଇ ଏତେ ଭିଡ଼ରେ ତାପରେ ଆମ ଘରକୁ, ସେତେବେଳେ ଫୋନ୍ ବି ନଥିଲା ସେତେବେଳେ, ସେ ଟାଇମ୍ରେ ଘରକୁ ଖବର ଦିଆହେଇଛି ଆଉ ଦାଦା ଯାଇଥିଲେ ପୁରୀ, ଗୋଡ଼ ଭାଙ୍ଗି ଯାଇଛି। ତାପରେ ତ ଦଳା ଚକଟା ହେଇଥିଲେ ଜାଣିଥିବେ ଯେମିତି କେମିତି କି, ସେମିତି କିଛି ବିଶେଷ ହେଇନି, କିନ୍ତୁ ଗୋଡ଼ ଭାଙ୍ଗି ଯାଇଛି ଯେହେତୁ ଏଜ୍ ଥିଲା ବାବାଙ୍କର। ତାପରେ ଘରେ ଖବର ଦିଆହେଲା, ତାଙ୍କୁ ନେଇକି କୁଲେଲରେ, ସେଠି କୁଲେଲ ବୋଲି ଅଛି ଆଠ ଆମର ସେଠି ଆଠଗଡ଼ ପାଖରେ, ତାଙ୍କୁ ନେଇ ଟ୍ରିଟମେଣ୍ଟ କରାହେଲା। ତାପରେ ବାବା ଟିକେ ଅମାନିଆ ହେଇକି ଏକା ଏକା ପଳେଇ ଆସନ୍ତି। ସେଇଦିନଠୁ ସେ ଆଉ କାହାକୁ ନ କହିକି ଆସନ୍ତିନି, ଘର ଲୋକଙ୍କୁ ଜଣେଇକି ଆସନ୍ତି। ତାପରେ 2-3 ମାସ ପରେ ଟ୍ରିଟମେଣ୍ଟ ହେଇଗଲେ। ତାପରେ ମା ବି ଗାଳି, କାହିଁକି ଏକା ଯାଉଥିଲ, ଇଏ କରୁଥିଲ, ଏମିତି ହେଇକି ଭଲ ହେଇଗଲେ। ତାପରେ ସେଇଟା ମୋର ଟିକେ ଅଫସୋସ ରହିଥିଲା, ଠାକୁରଙ୍କ ପାଖକୁ ଆସିଲେ ଜଣେଇବି ବାବାଙ୍କ ବିଷୟରେ।
ଗୋଟିଏ ଘଟଣା ଘଟିଲେ ହିଁ, ଆମର ହଉ, ବାପାଙ୍କର ହଉ, ପରିବାରର ଯାହାର ହଉ, ଗୋଟିଏ ଘଟଣା ଆମେ ଆମର ଘଟୁ, ନହେଲେ ଆମେ ଘଟଣା ଦେଖୁ, ସେଇଠି ପ୍ରଭୁ ଆସିଯାଆନ୍ତି ହୃଦୟ ଭିତରକୁ। ଆପଣ ସେଇ କଥା କହିଲେ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମର ହେଉଛି ପ୍ରାଣ। ମହାପ୍ରଭୁଙ୍କ ବିନା ଆମେ ଅଧୁରା, ଆଉ ମହାପ୍ରଭୁ ଅଛନ୍ତି ବୋଲି ଆଜି ଏଇ ଜାଗାରେ ଆସିକି ଛିଡ଼ା ହେଇପାରିଛୁ। ପ୍ରଭୁଙ୍କ ଆଶୀର୍ବାଦ ଅଛି। ପ୍ରଭୁଙ୍କୁ ତ ସେତେ ଭକ୍ତି ମନରେ ଯେତିକି ଅଛି ସେଇଟା କହିହେବନି, କିନ୍ତୁ ପ୍ରଭୁ ସବୁବେଳେ ଶୁଣୁଛନ୍ତି, ଶୁଣିବେ ବି। ଆଉ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ପ୍ରଭୁଙ୍କୁ ମାନେ ପବିତ୍ର ମନରେ, ଯେଉଁ ମାନେ କିଛି ମନରେ ଯେମିତି ଦ୍ୱନ୍ଦ୍ୱ ନ ରଖି ପ୍ରଭୁଙ୍କୁ ବିଶ୍ୱାସ କରିକି ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ପ୍ରଭୁ ନିଶ୍ଚୟ ଶୁଣିବେ ଆଉ ନିଶ୍ଚୟ ଆଶୀର୍ବାଦ କରିବେ। ଯେମିତି ବି କଷ୍ଟ ହଉ କି ଯାହା, ପ୍ରଭୁଙ୍କୁ ନିଶ୍ଚିନ୍ତ ମନରେ ଧ୍ୟାନ କରି ପ୍ରଭୁଙ୍କୁ ଦର୍ଶନ କରିବେ। ତାଙ୍କର ସେଇଟା ମହାପ୍ରଭୁଙ୍କର ସେତିକି ଦରକାର। ଆଉ ତାଙ୍କୁ ତ ଆମେ କିଛି ଦେଇପାରିବୁନି। ପ୍ରଭୁଙ୍କ ହେଉଛି ବିଶ୍ୱାସ ଆଉ ଭକ୍ତି।
ପ୍ରକୃତରେ ଭକ୍ତି ଦେଖି ହୁଏନି, ଭକ୍ତି କହି ହୁଏନି, ଭକ୍ତିକୁ ମାପି ହୁଏନି, ଭକ୍ତିକୁ କିଛି ଅବର୍ଣ୍ଣନୀୟ ଯିଏ, ସେଇ କଥା କିନ୍ତୁ ତାଙ୍କୁ ଆମେ ଦେବା ଭଗବାନଙ୍କୁ। ଭଲ କଥା କହିଲେ, ଅନୁଭୂତି କଥା କହିଲେ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।